74ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଜ୍ଞାନ ଦାସ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ 8 ଜଣ କୋଭିଡ ଯୋଦ୍ଧାଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଛନ୍ତି।
ମୋ ନାଁ ଆଫରୋଜା ଖାତୁନ, ମୁନିଆ ମହିଳା ଆଶାକର୍ମୀ।
ଆଜି ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଛି, କ'ଣ କହିବେ?
କୋଭିଡ-19 ଯୁଦ୍ଧରେ ମୁଁ ଦିନ ରାତି ନିଜ ଘର ସଂସାର ଛାଡ଼ି 24 ଘଣ୍ଟା କାମ କରିଥିବାରୁ ଜିଲ୍ଲାପାଳ ମୋ କାମ ଉପରେ ଖୁସି ହେଇ ମୋତେ ଆଜି ସମ୍ମାନିତ କରିଛନ୍ତି। ଏହି ସମ୍ମାନିତରେ ମୁଁ ବହୁତ ଖୁସି ଅଛି।
ମୁଁ ବଳରାମ ନନ୍ଦ, ପୁରୁଣା ବଜାର ଥାନାରେ ରାଇଟର କନଷ୍ଟେବଳ ଭାବରେ କାମ କରୁଛି।
ଆପଣଙ୍କୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାହେଲା, କ'ଣ କହିବେ ଏ ବିଷୟରେ?
ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ବିଶ୍ୱ ଯେମିତି କରୋନାର ଚପଟରେ ପଡ଼ିକି ସମସ୍ତ ବିଶ୍ୱ ବର୍ତ୍ତମାନ ହାହାକାର ମଚିଛି, ସେଇଥିରୁ ବି ଆମ ଓଡ଼ିଶା ବାଦ ଯାଇନାହିଁ। ଆମେ ପୋଲିସ ପର୍ସନାଲ ହିସାବରେ ଡ୍ୟୁଟି କରି ଜନତାଙ୍କ ସେବା କରିବା ସମୟରେ ଆମେ ବି କରୋନା ପଜିଟିଭରେ ଗ୍ରସ୍ତ ପଜିଟିଭ ହେଇଥିଲୁ ଏବଂ କ୍ୱାରେଣ୍ଟାଇନ୍ ଯାଇ ଆମେ କୋଭିଡ଼ କେୟାରରେ ଟ୍ରିଟମେଣ୍ଟ ହେଇ ଫେରିକି ବର୍ତ୍ତମାନ ପୁଣି ଆମେ କାର୍ଯ୍ୟରେ ଯୋଗ ଦେଇଛୁ। ସୁସ୍ଥ ହେଇକି କରୋନାକୁ ହରେଇକି ଆସିଥିବା ହେତୁରୁ ଜିଲ୍ଲା ପ୍ରଶାସନ ଆମକୁ ସମ୍ବର୍ଦ୍ଧନା ଦେଇଛି।
କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଏ ସମ୍ମାନ ପାଇ?
ନା, ବହୁତ ବହୁତ ଖୁସି। ଆଉ କାମରେ ବି କାମ କରିକି ଫେରେ ଏଇ ଯେଉଁ ଆମକୁ ସମ୍ମାନିତ କରାଗଲା, ଆମର ମନୋବଳ ବି ବଢ଼ିଲା। ଆମେ ଆଉ ଥରେ ଏଇ ଯୁଦ୍ଧରେ ବି ସାମିଲ ହେଇ ପୁଣି ଆମେ ଜନତାଙ୍କ ସେବା କରିବୁ, ମନରେ ଗୋଟେ ମନୋବଳ ଦୃଢ଼ ହେଲା।
ये आन तिरंगा है।